ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। କଟକ ଏସ୍ସିବି ମେଡିକାଲରେ ବିରଳ ଅପରେସନ। ଜଣେ ମୃତକଙ୍କ କିଡନୀ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। କିଡନୀ ଦେଇଥିବା ଯୁବତୀଙ୍କ ନାଁ ପ୍ରିୟଙ୍କା, ତାଙ୍କ ଘର ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ। ଗତ 27 ତାରିଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ଘୋଷଣା କରିଥିଲେ। ଆଉ ମୃତ୍ୟୁ ପରେ ଯୁବତୀଙ୍କ ପରିବାର ଲୋକେ ଅଙ୍ଗଦାନ ପାଇଁ ସମ୍ମତି ଜଣାଇଥିଲେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। 8 ମାସ ହେଲା କିଡନୀ ଖରାପ ହୋଇଥିବା ଫିରୋଜ ସାହୁ ଏସ୍ସିବିରେ ଚିକିତ୍ସାଧୀନ ଥିଲେ। ଏଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଏସ୍ସିବିକୁ ଜଣାଯାଇଥିଲା। ଏସ୍ସିବିରୁ ଏକ ଡାକ୍ତରୀ ଟିମ୍ ଆସି ମଧ୍ୟରାତ୍ରିରେ ଭୁବନେଶ୍ୱରରୁ ପ୍ରିୟଙ୍କାଙ୍କର ମର ଶରୀରରୁ କିଡନୀ ବାହାର କରି କଟକ ବଡ଼ ମେଡିକାଲକୁ ନେଇଥିଲେ। ଆଜି ସକାଳୁ ଏସ୍ସିବିର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଫିରୋଜଙ୍କଠାରେ କିଡନୀ ପ୍ରତିରୋପଣ କରିଛନ୍ତି। 7 ଘଣ୍ଟାର ମାରାଥନ ଅପରେସନ ପରେ ଏହି ପ୍ରକ୍ରିୟା ହୋଇଛି ସଫଳ। ଏମିତି କିଡନୀ ପ୍ରତିରୋପଣକୁ ଡାକ୍ତରୀ ଭାଷାରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏମିତି ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଥର। ଅପରେସନ ପରେ ସମ୍ପୃକ୍ତ ରୋଗୀ ଫିରୋଜ ସାହୁ ଏବେ ସୁସ୍ଥ ଅଛନ୍ତି। ଫିରୋଜ ସାହୁଙ୍କ ଘର ବରଗଡ଼ରେ। ପ୍ରତିରୋପଣ ପରେ ସେ ଖୁସି ପ୍ରକାଶ କରିଛନ୍ତି ଫିରୋଜଙ୍କ ପରିବାର। ତାଙ୍କ ମା କହିଛନ୍ତି, ଏମିତି ହେବ ବୋଲି କେବେ ଆଶା କରିନଥିଲୁ। କିଡନୀ ଦେଇଥିବା ଡାକ୍ତରୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଏହା ଓଡ଼ିଶାରେ ଅଙ୍ଗଦାନ ଏବଂ ଆଧୁନିକ ଚିକିତ୍ସାରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
8 ମାସ ହେଲା ଅପେକ୍ଷା କରିଥିଲୁ। ଡାକ୍ତରମାନଙ୍କର ଧର୍ମରୁ ଆମେ କିଡ଼ନୀ ପାଇଲୁ। ଆମେ ବହୁତ ଖୁସି ଅଛୁ।
ଏବେ କେମିତି ଦେହ ଅଛି ତାଙ୍କର?
ଏବେ କହିପାରିବିନି।
ଆଇସିୟୁରେ ଅଛନ୍ତି?
ଆଇସିୟୁରେ ଅଛନ୍ତି।
ମାନେ ଭାବିଥିଲେ ଯେ ଏମିତି ଗୋଟେ କିଡନୀ
ନା, ଆମେ ଭାବିନଥିଲୁ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଆମକୁ ଭଲ ଲାଗୁଛି। ସେ ଆମ ପାଇଁ ତ ଦେବତା।
ଏହା ରାଜ୍ୟ ସରକାରଙ୍କର ଆଶୀର୍ବାଦରୁ ଆଉ ଡାକ୍ତରମାନଙ୍କର ଆଶୀର୍ବାଦରୁ ନୂଆ ଭାଇଟେ ପାଇଛୁ ଆମେ।
ଆପଣ ଭାବିଥିଲେ କେବେ ଏମିତି ହେଇପାରିବ?
ନା, ହେବନି।
କଣ ଆଶା ରଖିଥିଲେ?
ନା, ଆମେ ଆଶା ଛାଡ଼ି ଦେଇଥିଲୁ ବା, କିନ୍ତୁ ଆମ ପାଇଁ କିନ୍ତୁ ରାଜ୍ୟ ସରକାର ପୁରା ଭଗବାନ।
ସେପଟେ ପ୍ରିୟଙ୍କାଙ୍କ ପରିବାର ଲୋକେ କହିଛନ୍ତି, ଝିଅ ଚାଲି ଯାଉଥିବାରୁ ଆମେ ଏଭଳି ନିଷ୍ପତ୍ତି ନେଇଥିଲୁ। କେବଳ କିଡନୀ ଦେଇପାରିଛୁ, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଦେଇପାରିନଥିବାରୁ ଆମେ ଦୁଃଖିତ। ଅଙ୍ଗଦାନ ନେଇ ଲୋକେ ସଚେତନ ହେବା ଦରକାର ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ।
ଓଡ଼ିଶାରେ ପ୍ରଥମ ମହିଳା ପି ପ୍ରିୟଙ୍କା ପାତ୍ର, ଯିଏକି ନିଜର କିଡ଼ନୀ ଦାନ କରିଛନ୍ତି ଏବଂ ପ୍ରଥମ ମହିଳା ଭାବେ ତାଙ୍କ ନାମ ସ୍ୱର୍ଣ୍ଣାକ୍ଷର ହେଇଛି। କିନ୍ତୁ ଅନ୍ୟପଟେ ତାଙ୍କ ପରିବାରରେ ଦୁଃଖର ମାହୋଲ। କିନ୍ତୁ ଏଇ ଯେଉଁ ବାର୍ତ୍ତା ସେ ଦେଇକି ଯାଇଛନ୍ତି, ତା ସମସ୍ତ ନାରୀ ଜାତି ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ସମସ୍ତ ଓଡ଼ିଆ ଜାତି ପାଇଁ ଗୋଟେ ସେ ଗୌରବ ଆଣିଛନ୍ତି। ତ ଆମ ସହିତ ମଧ୍ୟ ଯିଏ ବଡି ଡୋନରର ଯିଏ ମୁଭମେଣ୍ଟ ଆରମ୍ଭ କରିଛନ୍ତି, ପ୍ରଭାସ ଆଚାର୍ଯ୍ୟ, ସେ ଅଛନ୍ତି। ଆଜ୍ଞା, ଏଇ ଯେଉଁ ମୁଭମେଣ୍ଟ ଆପଣ ଦେଖୁଥିଲେ ବଡି ଡୋନିଂ, ଆଗରୁ ଲୋକ ଚେଷ୍ଟା କରୁନଥିଲେ, କିନ୍ତୁ ପ୍ରଥମ ମହିଳା ଭାବେ ପ୍ରିୟଙ୍କା ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ଆପଣ କିଭଳି ଭୂୟସୀ ପ୍ରଶଂସା କରିବେ ତାଙ୍କୁ?
ନାଇଁ, ସର୍ବପ୍ରଥମେ ମୁଁ ତାଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣାମ ଜଣାଉଛି ଏବଂ ମୃତ୍ୟୁ ପରେ ମଧ୍ୟ ଲୋକ କେମିତି ଅମର ହେଇପାରେ ସେ କଥା ସେ ପ୍ରମାଣ କରିକି ଯାଇଛନ୍ତି। କାରଣ ତାଙ୍କର ମୃତ୍ୟୁ ପରେ ଯେଉଁ କଥା ହେଲା, ତାଙ୍କ ପରିବାର ବର୍ଗ ରାଜି ହେଲେ ଏବଂ ତାଙ୍କର ଦୁଇଟି କିଡ଼ନୀ ଉଦ୍ଧାର ହେଇକି ଗୋଟେ ଆପୋଲୋ ହସ୍ପିଟାଲରେ ଆଉ ଗୋଟେ ଏସ୍ସିବି ମେଡ଼ିକାଲ କଲେଜରେ ଆଉ ଦୁଇ ଜଣଙ୍କ ଶରୀରରେ ପ୍ରତିରୋପିତ ହେଲା। ଏଇଟା ଗୋଟେ ନୂଆ କଥା, ନୂଆ ଇତିହାସ ସେ ରଚନା କଲେ। ଆଗରୁ ଅନେକ ଲୋକ ଶରୀର ଦାନ କରିଛନ୍ତି, ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହେଇଛନ୍ତି ଏବଂ ମୃତ୍ୟୁ ହେଇଛି, କିନ୍ତୁ ମୃତ୍ୟୁ ପରେ ସେ କଥା ନିଆଯାଇପାରିନି। କିନ୍ତୁ ତାଙ୍କ କ୍ଷେତ୍ରରେ ଏକଥା ସମ୍ଭବ ହେଲା। କିଛି ବିଧି ବ୍ୟବସ୍ଥା ଆ ଭିତରେ ଟିକେ ସଶକ୍ତ ହେଇଛି, କିନ୍ତୁ ଆମେ ଚାହୁଁ ଯେ ଯେମିତି ହେଲା ତାଙ୍କ କ୍ଷେତ୍ରରେ, ପ୍ରିୟଙ୍କା ରାଣୀଙ୍କ କ୍ଷେତ୍ରରେ କେବଳ କିଡ଼ନୀ ଦୁଇଟି ନିଆଗଲା, ଆଗାମୀ ସମୟରେ ଆହୁରି ଅନେକ ଜିନିଷ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଗୁଡ଼ାକ ଆମେ ଏଇଠି ବର୍ତ୍ତମାନ ନିଆଁରେ ପୋଡ଼ିକିରି ଧ୍ୱଂସ କରିଦେଲୁ, ସେ କଥାକୁ ଆମେ ମଧ୍ୟ ରକ୍ଷା କରିପାରିଥାନ୍ତୁ। ତାଙ୍କ ପରିବାର ଲୋକ ଅଛନ୍ତି, ସେମାନେ ବି ବାରମ୍ବାର ମୋ ସହିତ ବି ଆଲୋଚନା କରିଥିଲେ କି ସାର୍, କେମିତି ଦେଖନ୍ତୁ କେମିତି ସବୁ ଅଙ୍ଗ କେମିତି ଯାଇପାରିବ। କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ସେ କଥା ସମ୍ଭବ ହେଲାନି। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଅଛି ବ୍ୟବସ୍ଥା ଅଛି, ଯଦି ହେଲିକପ୍ଟରରେ ମଧ୍ୟ ଅଣାଯାଉଛି, ଅଙ୍ଗ ନିଆଯାଉଛି, ଅନ୍ୟ ଜାଗାରେ ପ୍ରତିରୋପିତ ହେଉଛି। ତେଣୁ ମଣିଷର ଅଙ୍ଗ ବହୁ ମୂଲ୍ୟବାନ। ଇଏ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଦେଲେ ବି ଗୋଟେ ଅଙ୍ଗ ଆଜି ପର୍ଯ୍ୟନ୍ତ ବି ବିଜ୍ଞାନ ଏତିକି ସଶକ୍ତ ହେଇନି ଯେ ଗୋଟିଏ ଅଙ୍ଗ ସେ ତିଆରି କରିଦେଇପାରିବ। ତେଣୁ ମୁଁ ଏଇ କଥାରୁ ତାଙ୍କ ଉଦାହରଣ ଦେଇକି ସମସ୍ତଙ୍କୁ କହି ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ବାଇ ବାର୍ଥ ସମସ୍ତେ ଅର୍ଗାନ ଡୋନର ହେବା ଦରକାର। ଯାହାର 18 ବର୍ଷ ହେଇଛି ସମସ୍ତେ ଫର୍ମ ପୂରଣ କରି ରଖିବା ଦରକାର, ଯାହାଦ୍ୱାରା ଯେତେବେଳେ କାହାର ବି ଯଦି ମୃତ୍ୟୁ ହେଲା, ମୃତ୍ୟୁ ପରେ ଯେଉଁ ଜିନିଷକୁ ଆମେ ଅଙ୍ଗକୁ ପୋଡ଼ି ଦେଉଛୁ ବା ପୋତି ଦେଉଛୁ, ତାକୁ କିଭଳି ଭାବରେ ଆମେ ଅନ୍ୟର ଜୀବନରେ ଦେଇପାରିବା, ସେ ଗୋଟେ ନୂଆ ଜୀବନ ପାଇପାରିବ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଲିଭରଟେ ହାର୍ଟରେ
ପ୍ରିୟଙ୍କାଙ୍କ ଏଇ ଯୋଉ ବାର୍ତ୍ତା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ସବୁଦିନ ପାଇଁ ରହିପାରିବ, କାରଣ ପ୍ରଥମ ମହିଳା ଭାବେ ସେ ଅଙ୍ଗଦାନ କରିଛନ୍ତି।
ଆଜ୍ଞା, ମୁଁ ଧାଡ଼ିଏ ଗୋପବନ୍ଧୁଙ୍କ କଥାକୁ ଧାଡ଼ିଏରେ ପ୍ରକାରାନ୍ତରେ ଆପଣଙ୍କ ପାଖରେ କହିବି ଯେ ଗୋପବନ୍ଧୁ ଯେଉଁ ମିଶୁ ମୋର ଦେହ କହିଥିଲେ, ତାକୁ ଆମେ ଅନ୍ୟ ଭାବରେ କହିପାରିବା ଯେ ନମିଶାଅ ଦେହ ଏଦେଶ ମାଟିରେ, କେହି ନ ଚାଲନ୍ତୁ କାହାରି ପିଠିରେ, ବହୁ ମୂଲ୍ୟ ଏଇ ଅଙ୍ଗ ଶରୀର, ଦାନ ଦେଇ ପ୍ରାଣ ରଖିବା ଅନ୍ୟର। ଏଇ ବାର୍ତ୍ତା ସମ୍ପ୍ରସାରିତ ହେଉ।
ଦେଖନ୍ତୁ, ନିହାତି ଏବେ ମଣିଷ ସମାଜରେ ମଣିଷର ଏକ ଦୁର୍ମୂଲ୍ୟ ଜୀବନ ଏବଂ ତା ପରିବାର। ମଉସା, କେମିତି ଆପଣ ସ୍ଥିର କଲେ ଯେ ପ୍ରିୟଙ୍କାର ମୃତ୍ୟୁ ପରେ ତା ଶରୀରକୁ ଦାନ କରିବେ? କ'ଣ ନିଷ୍ପତ୍ତି ନିଆଗଲା?
ନା, ଏ ପରମ୍ପରା ତ ଇଏ ଅଛନ୍ତି। ତାଙ୍କର ଯିଏ ଶ୍ୱଶୁର, ସେ ଆମେ ଦିଗପହଣ୍ଡିରେ ଗୋଟେ ଖେମୁଣ୍ଡି ରକ୍ତଦାତା ସଂଘ କରୁଛୁ, ଯାହାର କି ସଭାପତି ସେ ନିଜେ ଅଛନ୍ତି। ଆଗରୁ ତ ଆମେ ବହୁତ ଗୁଡ଼ିଏ ଇଏ କାମ କରୁଛୁ। ଗାଁରେ କିଏ ମୃତ୍ୟୁ କଲେ ତାର ଚକ୍ଷୁଦାନ ଏଗୁଡ଼ାକ ଆମେ ନିଜେ ହାତକୁ ନେଇକରି ବ୍ରହ୍ମପୁର ଡକ୍ଟରଙ୍କୁ ଡକେଇକିରି ଏଗୁଡ଼ାକ କରୁଥିଲୁ। ଆମେ ବସିକି ଚିନ୍ତା କଲୁ ଯେ ତାର ତ ଅଳ୍ପ ବୟସରେ ମୃତ୍ୟୁ ହେଇଗଲା, କିନ୍ତୁ ତାକୁ ସ୍ମରଣୀୟ ରଖିବା ପାଇଁ କିଛିଟା ଗୋଟେ କିଛି କରିବା। ସେଥିପାଇଁ ସମସ୍ତେ ବସିକି ଡିସାଇଡ଼ କଲୁ। କିନ୍ତୁ ଖାଲି କିଡ଼ନୀ ଦୁଇଟା ଆଉ ଅନ୍ୟ କିଛି ହେଇପାରିଲାନି, ସେଥିପାଇଁ ଦୁଃଖିତ। କିନ୍ତୁ ଆଜି ଓଡ଼ିଶା ସାରା ଟିଭି ମାଧ୍ୟମରେ ଯେଉଁ ଦେଖୁଥିବେ, ସେମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ତାର କିଛି ଉପକାରିତା ହଉ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସମାଜ ସହାନୁଭୂତି ହୁଅନ୍ତୁ।
ଯେତେ ମଣିଷ ସମାଜ ଡେଭଲପ୍ କରୁଛି, ସାଇନ୍ସ ଆଗଉଛି, ତେଣୁ ଏଇଟା ବି ଗୋଟେ ବାର୍ତ୍ତା ଯିବ, ଯୋଉଟାକି କାରଣ ଅଙ୍ଗଟା ହେଉଛି ସବୁଠୁ ଦୁର୍ମୂଲ୍ୟ ମଣିଷ ସମାଜରେ।
ଠିକ କଥା ସାର୍। ଅଙ୍ଗ ଆପଣ ଡୋନେସନ ଆସ୍ପେକ୍ଟରେ ଦେଖିଲେ ଡେଫିନେଟଲି ଆପଣ ଜଣଙ୍କର ହେଲ୍ପ କରିପାରିବେ, ଜଣେ ଉପକୃତ ହେଇପାରିବ। କିନ୍ତୁ ଆପଣଙ୍କ କ'ଣ କାମରେ ଲାଗିବ ଯଦି ଆପଣଙ୍କର ଡେଥ୍ ହିଁ ହେଇଯାଉଛି? ତ କିନ୍ତୁ ଆମର ସେଣ୍ଟିମେଣ୍ଟସ୍ ରହିଛି, ଅନ୍ୟ ଆସ୍ପେକ୍ଟସ୍ ବି ରହିଛି, ଫ୍ୟାମିଲିରେ ଡିସିସନ୍ ମେକର୍ସ ବି ରହିଛନ୍ତି। ତ ଏଇ ଜିନିଷ ଗୁଡ଼ା ଯଦି କ୍ୟାଟାଲିଷ୍ଟ ହେବ, ସମସ୍ତେ ମିଶିକି ଯଦି ଡିସିସନ୍ ନେବେ, ସେଣ୍ଟିମେଣ୍ଟ ତ ରହିବ, ସେଣ୍ଟିମେଣ୍ଟ ସହିତ ଯଦି ସମସ୍ତେ ଯଦି ମ୍ୟାଚୁଅରଲି ଡିସିସନ୍ ନେବେ କି ଆଉ ଜଣଙ୍କ କାହାର ସୁବିଧା କିମ୍ବା ଉପକୃତ ହେଇପାରିବେ, ଦେନ୍ I think ସମସ୍ତେ ଆକୁ କରିପାରିବେ।
ଆମେ କ'ଣ ବାର୍ତ୍ତା ଦେବା, ଯେଭଳି ଭାବରେ ପ୍ରିୟଙ୍କା ଆଜି ଚିରସ୍ମରଣୀୟ ସମସ୍ତଙ୍କ ପାଖରେ ରହିଛନ୍ତି, ପ୍ରଥମ ମହିଳା ଭାବେ ଦେଇଛନ୍ତି, ତ ଯେଉଁ ମହିଳାମାନେ ହୁଅନ୍ତୁ ବା ବୟସ୍କମାନେ ହୁଅନ୍ତୁ, ବଡି ଡୋନିଂଟାକୁ ସେ କେତେ ଦୂର ଗ୍ରହଣ କରିବା କଥା ଏବଂ ଏବେଠୁ ଅଙ୍ଗୀକାରବଦ୍ଧ ହେବା କଥା, କାରଣ ଆଉ ଜଣଙ୍କ ଜୀବନ ବଞ୍ଚିପାରିବ?
ନା, କାଲି ଆମେ ଯେତେବେଳେ ଡକ୍ଟରଙ୍କ ପାଖରେ କନସେଣ୍ଟ ଦେବାକୁ ଯାଇଥିଲୁ, ସେତେବେଳେ ଆମେ ପ୍ରଥମ ମହିଳା ଏମିତି ଚିନ୍ତା କରିକି ଯାଇନଥିଲୁ। କିନ୍ତୁ ସେତେବେଳେ ଶୁଣିବାକୁ ପାଇଲୁ ଯେ ଓଡ଼ିଶାରେ ଏଇଭଳିଆ କିଛି ହେଇନାହିଁ କେବେ ଯାଏଁ, ଏଇଟା ଫର୍ଷ୍ଟ ଟାଇମ୍ ହେଉଛି। ତ ଫାର୍ଷ୍ଟ ଆଉ ଲାଷ୍ଟ କି କିଏ ଷ୍ଟାର୍ଟ କଲା, କିଏ ଶେଷ କଲା, ସେ କଥା ନୁହଁ, ବଟ୍ ଏଇଟା ଜିନିଷଟା ହେଇପାରିବ, ସମସ୍ତେ କରିପାରିବେ।
ନିହାତି ଭାବେ ଯଦି କହିବା, ଏତେ ଇନ୍ସପିରେସନ୍ ପାଲଟିଛନ୍ତି ପ୍ରିୟଙ୍କା ଏବଂ ତାଙ୍କର ମୃତଦେହ ଏବେ ଲୀନ ହୋଇସାରିଲାଣି ମାଟିରେ, ସ୍ୱର୍ଗଦ୍ୱାର ମାଟିରେ, ଏବଂ ବିଶେଷ ଭାବରେ ପଞ୍ଚଭୂତ ଲୀନ ହୋଇସାରିଲାଣି। କିନ୍ତୁ ସିଏ ଆଜି ଗୋଟିଏ ବାର୍ତ୍ତା ଦେଇକି ଯାଇଛନ୍ତି ସମସ୍ତ ସମାଜକୁ କି ନିଜର ଅଙ୍ଗ ବହୁତ ମୂଲ୍ୟବାନ, ଆପଣ ଅଙ୍ଗ ଦାନ କଲେ ଆଉ ଜଣେ ମଧ୍ୟ ସେଇଥିରେ ବଞ୍ଚିପାରିବ ଏବଂ ଆଉ ଜଣେ ଜୀବନଦାନ ପାଇପାରିବ ଏବଂ ସେଇ ସ୍ମୃତି ବଜାୟ ରହିପାରିବ। ଏଇ ନିଆରା ପ୍ରଚେଷ୍ଟା ନିହାତି ଭାବେ ସାରା ରାଜ୍ୟବାସୀ ବେଶ ଚକିତ କରିଛି ଏବଂ ସମସ୍ତେ ଏଥିପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଲେଣି କି କିଭଳି ଭାବରେ ଅଙ୍ଗ ଡୋନିଂ କରିବେ ଏବଂ ଅଙ୍ଗ ଦାନ କରିବା ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ।
ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କିଲର କରୋନା ଭାଇରସ। ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା 425 ଛୁଇଁଲାଣି। ଗୋଟିଏ ଦିନରେ 64 ଜଣଙ୍କର ମୃତ୍ୟୁ ହୋଇଥିବା ଚୀନ ପକ୍ଷରୁ କୁହାଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଲାଣି। ଅନ୍ୟପଟେ ହଂକଂରେ ଜଣେ 39 ବର୍ଷୀୟ ଯୁବକଙ୍କର କରୋନା ଭାଇରସରେ ହୋଇଛି ମୃତ୍ୟୁ। ବ୍ୟକ୍ତି ଜଣକ ଚୀନର ଉହାନ ସହରକୁ ବୁଲିବାକୁ ଯାଇଥିଲେ, ଆଉ ସେଠାରୁ ସେ 21 ଜାନୁଆରୀ ହଂକଂକୁ ଫେରିଥିଲେ। ଫେରିବା ପରେ ଜାଣିବାକୁ ପାଇଥିଲେ ସେ କରୋନା ଭାଇରସରେ ଆକ୍ରାନ୍ତ। ପରେ ତାଙ୍କୁ ଡାକ୍ତରଖାନାର ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଥିଲା। ଆଜି ତାଙ୍କର ହୋଇଛି ମୃତ୍ୟୁ। ସେପରି ଆମ ଦେଶରେ କେରଳରୁ ହିଁ ଆଉ ଜଣେ ଚିହ୍ନଟ ହେବା ପରେ ଦେଶରେ ସଂକ୍ରମିତ ସଂଖ୍ୟା 3କୁ ବଢ଼ିଛି। ତୃତୀୟ ଆକ୍ରାନ୍ତ ମଧ୍ୟ କିଛି ଦିନ ତଳେ ଚୀନର ଉହାନରୁ ଫେରିଥିଲେ। ଭୟଙ୍କର କରୋନା ଭାଇରସ ପାଇଁ କେରଳ ସରକାର ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। ଆଗକୁ ଏହା ବ୍ୟାପିବାର ଆଶଙ୍କା ଥିବାରୁ କେରଳ ସରକାର ଏଥିପାଇଁ ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଲଜା କହିଛନ୍ତି, ଏଭଳି ଘୋଷଣା ଲୋକଙ୍କୁ ଭୟଭୀତ କରିବା ପାଇଁ କରାଯାଇନି, ବରଂ କରୋନା ଭାଇରସ ବ୍ୟାପିବାକୁ ରୋକାଯାଇପାରିବ ଏବଂ ଲୋକମାନେ ଅଧିକ ସତର୍କତା ଅବଲମ୍ବନ କରିପାରିବେ। ସରକାରଙ୍କ ସୂଚନା ଅନୁଯାୟୀ ତୃତୀୟ ଆକ୍ରାନ୍ତ ବ୍ୟକ୍ତି ଜଣକ କିଛି ଦିନ ତଳେ କେରଳରୁ ଫେରିଥିଲେ। କେରଳ ଭାଇରସ ଏହି ବ୍ୟକ୍ତିଙ୍କର ବର୍ତ୍ତମାନ ତାଙ୍କୁ ଅବଜରଭେସନରେ ୱାର୍ଡରେ ରଖାଯାଇଛି ଏବଂ କେରଳରେ ବର୍ତ୍ତମାନ ପାଖାପାଖି 2000 ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ପୂର୍ବରୁ ଭାଇରସରେ ଆକ୍ରାନ୍ତ ଦୁଇ ଜଣଙ୍କ ଅବସ୍ଥା ସ୍ଥିର ଥିବା ସରକାରଙ୍କ ତରଫରୁ କୁହାଯାଇଛି। ବର୍ତ୍ତମାନର ସ୍ଥିତିକୁ ଦେଖି, ସ୍ଥିତିକୁ ନଜରରେ ରଖି ନୂଆ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସମ୍ଭାବ୍ୟ ବିପଦକୁ ନଜରରେ ରଖି ଭାରତୀୟ ନାଗରିକଙ୍କୁ ଚୀନ ଯାତ୍ରା ନ କରିବାକୁ କୁହାଯିବା ସହ ଗତ ଜାନୁଆରୀ 15 ପରେ ଚୀନରୁ ଫେରିଥିବା ସବୁ ଲୋକଙ୍କୁ ଅଲଗା ରଖି ଟେଷ୍ଟ ପାଇଁ ପରାମର୍ଶ ଦିଆଯାଇଛି। ଚୀନର ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭାବେ ଇ ଭିସା ବ୍ୟବସ୍ଥା ବି ସ୍ଥଗିତ ରହିଛି।
Kerala today declared the N coronavirus issue as a state calamity because we want to strengthen our surveillance system and all the precautionary measures. Here, the first day itself, when we came to know that N coronavirus is rampant in China, at the same time we formed our RRT and other system here to contain this N coronavirus.
ଏପଟେ ଆସିଛି ଫୁଲବାଣୀର କରୋନା ସନ୍ଦିଗ୍ଧ ଡାକ୍ତରୀ ଛାତ୍ରଙ୍କ ରିପୋର୍ଟ। ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କ ରିପୋର୍ଟ ନେଗେଟିଭ ବୋଲି ଜଣାପଡ଼ିଛି। ରିପୋର୍ଟ ନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ଏ ସୂଚନା ଦେଇଛନ୍ତି। ଆଜି ସୁଦ୍ଧା ଯାଇଥିବା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଛି। କଟକ ବଡ଼ ମେଡିକାଲରେ 2 ଦିନରେ ଭର୍ତ୍ତି ହୋଇଥିଲେ 2 ଜଣ ସନ୍ଦିଗ୍ଧ, ଆଉ ସେମାନେ କିଛି ଦିନ ତଳେ ଚୀନର ଉହାନରୁ ଫେରିଥିଲେ। ତେଣୁ 2 ସନ୍ଦିଗ୍ଧଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିରୀକ୍ଷଣରେ ରଖିଥିଲେ। କରୋନା ଭୂତାଣୁ ମଣିଷଙ୍କଠାରୁ ମଣିଷକୁ ବ୍ୟାପୁଥିବାରୁ ଆକ୍ରାନ୍ତଙ୍କ ଚିକିତ୍ସା ବେଳେ କଡ଼ା ସତର୍କତା ଅବଲମ୍ବନ କରାଯାଉଛି। ରୋଗୀଙ୍କ ପାଖକୁ ଯିବା ପୂର୍ବରୁ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ପାଇଁ ସ୍ୱତନ୍ତ୍ର କିଟ୍ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ ଏଯାଏଁ କେହି କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ତଥାପି ସରକାର ଅଛନ୍ତି ସଜାଗ। ସ୍ୱାସ୍ଥ୍ୟ ସଚିବ ଓ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ସଚିବ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ଏସ୍ସିବିରେ 76ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଉଚ୍ଛେଦ ଜୋରଦାର ହୋଇଛି। କଟକ ଜୋବ୍ରା ମାଛ ମାର୍କେଟରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 9 ଜେସିବି ଦ୍ୱାରା ଉଚ୍ଛେଦ କାର୍ଯ୍ୟ ଚାଲିଛି। ଜିଲ୍ଲା ପ୍ରଶାସନ ଓ ସିଏମ୍ସି ଅଧିକାରୀ ଉପସ୍ଥିତ ଅଛନ୍ତି। ଜୋବ୍ରା ମାର୍କେଟ ପରେ ତାଳଦଣ୍ଡା କେନାଲ କଡ଼ରୁ ଆରମ୍ଭ ହେବ ଉଚ୍ଛେଦ। ବ୍ୟବସାୟୀଙ୍କୁ ଖଲାସି ଲେନ୍ରେ ଥଇଥାନ କରାଯିବ। ଜୋବ୍ରା ପରେ ରାଣୀହାଟ ଓ ମଙ୍ଗଳାବାଗରେ ବି ଉଚ୍ଛେଦ କରାଯିବ। ଏନେଇ ପୂର୍ବରୁ ପ୍ରଶାସନ ସେସବୁ ଅଞ୍ଚଳର ଲୋକ ଓ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତ ବ୍ୟବସାୟୀ ଓ ଲୋକଙ୍କୁ ସରକାର ଘୋଷଣା କରିଥିବା ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଥଇଥାନ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ପ୍ରଥମେ ଅବ୍ୟବହୃତ ସରକାରୀ ଜମିକୁ ନିଜ ଅକ୍ତିଆରକୁ ଆଣିବାକୁ କାମ ଜାରି ରଖିଥିଲା ପ୍ରଶାସନ।
ଖାଲି କଥା ଦେଇଛନ୍ତି, ଡେପୁଟି କମିଶନର କାଲି ଥିଲେ, କଥା ହେଉଥିଲେ ଯେ ଆପଣମାନଙ୍କୁ ଏଇ ଜାଗାରେ ସବୁ ଥଇଥାନ କରାଯିବ ଖଲାସି ଲେନ୍ ଭିତରେ। ଆମର ଯେତେ ଏଠି ବ୍ୟବସାୟ କରୁଛନ୍ତି ଏ ଅଞ୍ଚଳର ସମସ୍ତଙ୍କୁ, ଯେଉଁମାନେ ରୋଡ଼ ସାଇଡ଼୍ରେ ଅଛନ୍ତି ତାଙ୍କମାନଙ୍କୁ ସେଠି ଥଇଥାନ କରାଯିବ। ସ୍ଥିତି କି ନାହିଁ ଏ ତ ଆପଣ ଦେଖୁଛନ୍ତି, ଭଙ୍ଗା ଚାଲିଛି ଆମର। ବିଶ୍ୱସ୍ତରୀୟ ମେଡ଼ିକାଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଖିଛନ୍ତି କଟକ ପାଇଁ ଯୋଜନା, ଆମେ ତ ସମ୍ପୂର୍ଣ୍ଣ ସହଯୋଗ କରିଛୁ, ପୂର୍ବରୁ ବି ଆପଣମାନଙ୍କୁ ଆମେ କହିଛୁ।
ଆମର ଇଏ 25 ବର୍ଷର ଦୋକାନ ଆମର, ଆଉ ଆମକୁ ଯେଉଁ ଜମାଇ ଦେବାକୁ କହିଥିଲେ ଦେଖେଇଲେ, ସେଠି ସଫା ଫଫି କିଛି କରିନାହାନ୍ତି ପରିଷ୍କାର। ଆଉ ଗୋଟେ ଜିନିଷ ହେଉଛି ଆମକୁ ଥଇଥାନ କରିଦେଲେ ଆମେ ଟିକେ ଆସିବ ଦୋକାନଟା ଆମେ ଠିକ୍ ଭାବରେ କରିବୁ, ଲୋକଙ୍କ ଟିକେ ପରିବାର ଆମର ଚଳିବ, ଆମେ ନହେଲେ ଦୁଃଖୀ ଲୋକ।
3 ଦିନ ପୂର୍ବରୁ ଆମକୁ କହିଛନ୍ତି, କିନ୍ତୁ ଆଜି ସକାଳୁ ସଡନ୍ ଆଇଲେ, ସଡନ୍ ଭାଙ୍ଗିଲେ। କିନ୍ତୁ ଆଉ ତା ବ୍ୟତୀତ ଆମେ ଜିନିଷଟା ବି ସଠିକଟା କାଢ଼ି ପାରିଲୁନି ଠିକ୍ ସେ। ଆମକୁ ଗୋଟେ ପଜେସନ୍ ଦେଇଥିଲେ, ଆମର ଏଇ ଭଙ୍ଗା ଜିନିଷଟାକୁ ନେଇକି ଆମେ ସେଇଠି ରଖିକି ଜଷ୍ଟ ଜରି ଫରି ଟାଣିକିନା ବେପାରଟା ପାଇଁକା ଉଦ୍ୟମ ହେଇଥାନ୍ତୁ, ସେତିକି ଆମକୁ କିଛି କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜି ଆମର ତାଳଦଣ୍ଡା କେନାଲର ଚୁନଭାଟି ଛକ ପର୍ଯ୍ୟନ୍ତ ଯିବ, ମାଲଗୋଡାଉନ ପିଏସ୍ରୁ ଷ୍ଟାର୍ଟ କରାହେଉଛି। ଏଠି ଫୋର୍ ଲେନିଂ ରୋଡର ବ୍ୟବସ୍ଥା ଅଛି, 65 ଫୁଟ ରୋଡ ହେବ। ତ ରୋଡର ଆଲାଇନମେଣ୍ଟ ଯେଉଁଠି ଅଛି, ଆମର ଇଞ୍ଜିନିୟର ମାନେ ଯେଉଁଟା ଆଲାଇନମେଣ୍ଟ କରିଛନ୍ତି, ସେ ଆଲାଇନମେଣ୍ଟ ଭିତରେ ଆମେ ଆଜି ଏଭିକ୍ସନ କାମ ଷ୍ଟାର୍ଟ କରିଛୁ। ସେ ଭିତରେ ଆମର ସିଏମ୍ସି ଅଥରାଇଜ୍ 12ଟା ଦୋକାନ ଅଛି, ଯେଉଁଟା ପିସ୍ ମାର୍କେଟ କୁହାହେଉଛି। ତାକୁ ଛାଡ଼ି ଆଉ 40ଟା ଅନଅଥରାଇଜ୍ ଦୋକାନ ଯେଉଁଟାକି ରୋଡ ସାଇଡ଼୍ରେ ଥିଲା, ସେମାନଙ୍କୁ ଆଜି ଏଭିକ୍ସନ କରାଯିବାର ବ୍ୟବସ୍ଥା କରାହେଇଛି। ଏବଂ ସରକାରଙ୍କର ଯେଉଁ ପ୍ୟାକେଜ ଘୋଷଣା କରାହେଇଛି, ଇମିଡ଼ିଏଟଲି ସେମାନଙ୍କୁ ସେ ପ୍ୟାକେଜ ଆଜି ଦେଇ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ନାଇଁ, ଥଇଥାନ ପାଇଁ ଜାଗା ଚିହ୍ନଟ ହେଇଛି, ସେମାନଙ୍କୁ ଆଜି ମଧ୍ୟ ଆମର ଆର୍ଆଇ ଅମିନ ବି ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି ଏଠି ସ୍ପଟ୍ରେ। ସେମାନଙ୍କୁ ଆମେ ଇମିଡ଼ିଏଟଲି ତାଙ୍କୁ ଜାଗା ଡିମାର୍କେଟ କରି ଦେଖେଇଦେବୁ କୋର୍ଟକୁ।
ବର୍ତ୍ତମାନ ଜମି କଥା ମୋ ପାଖରେ କିଛି ହିସାବ ନାହିଁ। ଏଇ ଦୋକାନ ଘର ଯେଉଁ ଅଛି, ମାଛ ମାର୍କେଟଟା କେବଳ ଭଙ୍ଗାଯିବ, ଆଉ ଯେଉଁ ଛୋଟ ଛୋଟ ଯେଉଁ ଷ୍ଟ୍ରକ୍ଚର ସବୁ ହେଇଛି ଆମର ରୋଡ ଲ୍ୟାଣ୍ଡ ଉପରେ, ସେତିକି କେବଳ ଆମେ ଆଜି ଏଭିକ୍ସନ କରାଯାଉଛି।
ସାର୍, ବାକି ଯୋଉ ରହିଲା ସରକାରୀ ଜାଗା ବସ୍ତି, ତାର ଏଭିକ୍ସନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ତାପରେ ଏଟା ଜିଲ୍ଲା ପ୍ରଶାସନ ହିଁ ସେଟା ସ୍ଥିର କରିବ। ଆମେ କେବଳ ଆମ ରୋଡ ଲ୍ୟାଣ୍ଡ ଯଦି ଦରକାର ସେତିକି ପାଇଁ ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେତିକି ବ୍ୟବସ୍ଥା କରିଛୁ।
ସାର୍, ଏଭିକ୍ସନ ସରିଲା ପରେ ରାସ୍ତା କାମ କେବେ ସୁଦ୍ଧା ଭାବୁଛନ୍ତି ଆରମ୍ଭ କରାଯିବ?
ଆମର ଟେଣ୍ଡର ପ୍ରୋସେସ ବର୍ତ୍ତମାନ ଅନ୍ ଅଛି, ଟେଣ୍ଡର ପ୍ରୋସେସ ସରିଲା ପରେ ରାସ୍ତା କାମ।
ଏଲ୍ଆଇସିରେ ନିବେଶ ପାଇଁ କେନ୍ଦ୍ର ବଜେଟ୍ରେ ନୀତିଗତ ନିଷ୍ପତ୍ତି ପରେ ଏହାକୁ ଦେଶବ୍ୟାପୀ ବିରୋଧ କରିଛନ୍ତି ଏଲ୍ଆଇସି କର୍ମଚାରୀ। ଭୁବନେଶ୍ୱର ମଣ୍ଡଳ ଏଲ୍ଆଇସି କର୍ମଚାରୀ ସଂଘ ତରଫରୁ ନିଷ୍ପତ୍ତିକୁ ବିରୋଧ କରାଯିବା ସହ ଘଣ୍ଟିକିଆ ପ୍ରତୀକାତ୍ମକ ପ୍ରତିବାଦ କରାଯାଇଥିଲା। ପ୍ରତିବାଦ ସ୍ୱରୂପ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏଥିସହ ବିଭିନ୍ନ ଘରୋଇ କମ୍ପାନୀ ହାତରେ ଏଲ୍ଆଇସିର ଅଂଶଧନ ବିକ୍ରି କରିବା ପାଇଁ ଏହା ଏକ ଚାଲ ଓ ଏହାକୁ ବିରୋଧ କରାଯିବ ବୋଲି ଅଭିଯୋଗ କରିଥିଲେ। ଅନ୍ୟପଟେ ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଏହା ବିନିବେଶ ନୁହେଁ, ବରଂ ଏଲ୍ଆଇସିର କିଛି ଅଂଶଧନ ବିକ୍ରି ଉଦ୍ୟମ, ଯାହା ଏକ ସମୟ ଉପଯୋଗୀ ପଦକ୍ଷେପ। ଏହାଦ୍ୱାରା ଏଲ୍ଆଇସିର ବିଭିନ୍ନ ଜନହିତକାରୀ ଉଦ୍ୟମ ଅଧିକ ଲୋକାଭିମୁଖୀ ହୋଇପାରିବ, କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବି ବଢ଼ିବ।
ଆଜି ଯେତେବେଳେ 5 କୋଟି ଟଙ୍କାରେ LIC କି ଗଠନ କରିଥିଲା ସରକାର 1956 ମସିହାରେ, ଏ ବର୍ଷ କେବଳ ଏଇ ଆର୍ଥିକ ବର୍ଷରେ ଆମେ 2622 କୋଟି ଟଙ୍କା ସରକାରଙ୍କୁ ଲାଭାଂଶ ବାବଦରେ ଦେଇଛୁ। ଅର୍ଥାତ୍ ଦୈନିକ 7 କୋଟି ଟଙ୍କା LIC ସରକାରଙ୍କୁ ଦେଉଛି ଲାଭାଂଶ ବାବଦରେ 5 କୋଟି ଟଙ୍କାର ମୂଳ ପୁଞ୍ଜି ବିନିଯୋଗରେ। ଏଭଳି ପୃଥିବୀରେ କୌଣସି ସଂସ୍ଥା, ବିତ୍ତୀୟ ସଂସ୍ଥା ନାହିଁ ଯାହାକି 5 କୋଟି ଇନିସିଆଲ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରି ଲାଭାଂଶ ଦୈନିକ 7 କୋଟି ଟଙ୍କା ଦେଉଥିବ। ତେଣୁ ଏଇଟା ସେମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ରଖୁଛନ୍ତି। ଅସଲ କଥା ହେଉଛି ଏଠାରେ ଯେଉଁ ଗଚ୍ଛିତ ଧନରାଶିର ମ୍ୟାନେଜମେଣ୍ଟ କିଭଳି ପ୍ରାଇଭେଟ କମ୍ପାନୀ ହାତକୁ ଚାଲିଯିବ, ସେଇଟା ହିଁ ସେମାନଙ୍କର ଚିନ୍ତାଧାରା। ତେଣୁ ଯେଉଁ ନବ୍ୟ ଉଦାରବାଦୀ ଅର୍ଥନୀତି ସେମାନେ ଆପଣେଇଛନ୍ତି, ତାର ମୂଳ ଲକ୍ଷ୍ୟ ହେଉଛି transfer of national assets to the private few hands. ଆଜି ସେଇଟା ହେବାକୁ ଯାଉଛି, ସେଥିପାଇଁ ୟାକୁ ଆମେ ବିରୋଧ କରୁଛୁ।
ଇନଭେଷ୍ଟମେଣ୍ଟ ଆଙ୍ଗଲରୁ LIC ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ଏବଂ ବିଭିନ୍ନ ସମୟରେ ସରକାରଙ୍କ ଦ୍ୱାରା ଦରକାରୀ ଅଦରକାରୀ ଭାବରେ ତାହା ଏଇ କର୍ପୋରେଟ୍ ଇସ୍ୟୁଜରେ, କମ୍ପାନୀମାନଙ୍କର ଇସ୍ୟୁଜରେ ସିଏ ନିଜକୁ ଇନଭଲ୍ଭ କରିଛି। ସେଇଟାରେ ଟ୍ରାନ୍ସପରେନ୍ସି ଆସିବ, ସେଇ ଜିନିଷଟା ହେବ ନାହିଁ। ଦ୍ୱିତୀୟରେ, ବର୍ତ୍ତମାନ LICରେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର୍ସ ଆସିବେ। LIC ଯେତେବେଳେ କମ୍ପାନୀ ହେଇଯିବ, ସେବି ନର୍ମସକୁ କନଫର୍ମ କରିବ, ସେତେବେଳେ ତାର ଆଫେୟାର୍ସ ବିଷୟରେ disclosures will be much clearer, ସେମାନଙ୍କର ଇନଭେଷ୍ଟମେଣ୍ଟ ବିଷୟରେ ମଚ୍ କ୍ଲିୟରର। ତେଣୁ ସେଇଟା ଆମର ସୁବିଧା ହେବ। ଏବଂ ତୃତୀୟରେ ଗୋଟେ ସିମ୍ପଲ୍ ଜିନିଷ ହେଉଛି, ବର୍ତ୍ତମାନ ଦିନରେ ଅନ୍ୟ ପବ୍ଲିକ ଲିମିଟେଡ୍ କମ୍ପାନୀକୁ ଚେୟାରମ୍ୟାନସିପ୍ ଆଉ ମ୍ୟାନେଜିଂ ଡାଇରେକ୍ଟରସିପ୍ ଦୁଇଟାକ ଅଲଗା କରାଯାଇଛି, କାହିଁକିନା ଚେୟାରମ୍ୟାନର ରୋଲ୍ ଗୋଟେ କମ୍ପାନୀର ଅଲଗା, ମ୍ୟାନେଜିଂ ଡାଇରେକ୍ଟରର ରୋଲ୍ ଅଲଗା। ଜଣେ ହେଲେ କମ୍ପାନୀର ଐତିହ୍ୟ, କମ୍ପାନୀର ମୂଳଦୁଆଟାକୁ ବଜାୟ ରଖିବା ପାଇଁ, ଆଉ ଜଣେ ଡେ ଟୁ ଡେ ଅପରେସନର ଇନଚାର୍ଜ। କିନ୍ତୁ LIC ଭଳିଆ କର୍ପୋରେଟ୍ରେ ଏଇ ଦୁଇଟାକ ଜିନିଷ ମିଶି ଯାଇଥାଏ, ଯେଉଁଟା ଗୋଟେ କନଫ୍ଲିକ୍ଟିଂ ଜିନିଷ, ଯେଉଁଟା ହେବା କଥା ନୁହେଁ। ତେଣୁ ତା ଦେହରେ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ ହେବ।
ମନୋଜ ଜେନା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମନୋଜ, ଗୋଟିଏ ପଟେ LICର ବିଭିନ୍ନ ଜନହିତକାରୀ ଉଦ୍ୟମ ଅଧିକ ଲୋକାଭିମୁଖୀ ହେବ ଏବଂ କାର୍ଯ୍ୟଦକ୍ଷତା ବଢ଼ିବ ବୋଲି କର୍ମଚାରୀଙ୍କର ଯେତେବେଳେ ବିଶେଷଜ୍ଞ କହୁଛନ୍ତି, ଅନ୍ୟପଟେ କିନ୍ତୁ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଛି LIC କର୍ମଚାରୀଙ୍କ ତରଫରୁ। ପ୍ରତୀକାତ୍ମକ ବିରୋଧ କରାଯାଇଛି ଭୁବନେଶ୍ୱରରେ। ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, LIC କର୍ମଚାରୀମାନଙ୍କର ଯୁକ୍ତି ହେଉଛି ବିନିବେଶ ବା ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ଯାହା ନିଷ୍ପତ୍ତି ନେଇଛନ୍ତି LICରୁ କେନ୍ଦ୍ର ସରକାର, ଏଟା ଗୋଟେ ସମୟ ଉପଯୋଗୀ ପଦକ୍ଷେପ ନୁହେଁ, ବରଂ ଏହା ହେଉଛି କର୍ମଚାରୀ ମାରଣ ନୀତି। ଏଥିରେ LICକୁ କିଛି ଫାଇଦା ମିଳିବ ନାହିଁ, ବରଂ କିଛି ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ ଫାଇଦା ମିଳିବ ବା ଯାହା ହାତରେ ଅଂଶଧନକୁ ଟେକିଦେବେ ସରକାର ସେମାନଙ୍କୁ ଫାଇଦା ମିଳିବ। ଆ ଦେହରେ ରାଷ୍ଟ୍ର ହିତରେ କିଛି କାର୍ଯ୍ୟରେ ଆସିବ ନାହିଁ, ବରଂ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କର ଲାଭ ହେବ। ତେଣୁ ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ପ୍ରତୀକାତ୍ମକ ସ୍ୱରୂପ ସାରା ଦେଶରେ ଆଜି ଯେତେବେଳେ ଏହାକୁ ବିରୋଧ କରାଯାଇଛି, ସେହି କ୍ରମରେ ଭୁବନେଶ୍ୱରରେ ମଧ୍ୟ ଭୁବନେଶ୍ୱର LIC ମଣ୍ଡଳ ତରଫରୁ ଏହାକୁ ବିରୋଧ କରାଯାଇଛି ଏବଂ ଚେତାବନୀ ମଧ୍ୟ ଦିଆଯାଇଛି, ଯଦି ସରକାର ଏ ନେଇ ନୀତିଗତ ନିଷ୍ପତ୍ତି ଖୁବ୍ ଶୀଘ୍ର ନ ନିଅନ୍ତି ଏବଂ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ତାହେଲେ ସେମାନେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ଏବଂ ସରକାରଙ୍କୁ ଚାପଗ୍ରସ୍ତ କରିବା ପାଇଁ ଉଦ୍ୟମ କରିବେ। ତେବେ ଗୋଟେ କଥା ହେଉଛି ଯେ ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ସରକାର ଏ ବାବଦରେ ନୀତିଗତ ନିଷ୍ପତ୍ତି ନେବା ପୂର୍ବରୁ କର୍ମଚାରୀମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା ଏବଂ କର୍ମଚାରୀମାନଙ୍କର ପ୍ରସଙ୍ଗକୁ ବିଚାରକୁ ନେବାର ଥିଲା। ତେଣୁ ସରକାରଙ୍କର ଏହା ଏକପକ୍ଷିଆ ନିଷ୍ପତ୍ତି, ଯାହା LIC ଏବଂ LIC କର୍ମଚାରୀଙ୍କ ବିରୋଧ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଯେମିତି ଆପଣ କହୁଥିଲେ କି ଏକ୍ସପର୍ଟ ମାନଙ୍କର ଯୁକ୍ତି ହେଉଛି ଯେ ଲମ୍ବା ସମୟ ବ୍ୟବଧାନରେ ସରକାର ଯୋଉ ଅଂଶଧନ ପ୍ରତ୍ୟାହାର କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଏଇଟା କେବଳ LICକୁ ଫାଇଦା ଦେବ ନାହିଁ, ବରଂ ଏକାଧିକ ଘରୋଇ କମ୍ପାନୀ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବ। ସେମାନେ ମଧ୍ୟ ଚେଷ୍ଟା କରିବେ କମ୍ପାନୀର ଅଂଶଧନକୁ କିଭଳି ଘରୋଇ ହାତରେ ଯାଉ ଏବଂ କମ୍ପାନୀ ଅଧିକ କ୍ରିୟାଶୀଳ ହଉ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଗୋଟେ ପଟେ ବିରୋଧ ଆଉ ଗୋଟେ ପଟେ ଗଠନମୂଳକ କଥା ଉଦ୍ୟମ ବୋଲି ଏକ୍ସପର୍ଟଙ୍କ ମତ। ଏହାର ପ୍ରଭାବ ଆଗାମୀ ଦିନରେ କିଭଳି ଭାବରେ ପଡ଼ିବ ତାହା ହିଁ ସ୍ପଷ୍ଟ ହେବ।
ତ ସେମାନଙ୍କର କ'ଣ କହିବା କଥା, ଯେଉଁମାନେ କର୍ମଚାରୀମାନେ ବିରୋଧ କରୁଛନ୍ତି, ଗୋଟେ ଘଣ୍ଟାର ପ୍ରତୀକାତ୍ମକ ବିରୋଧ, ତାପରେ ଆଉ କ'ଣ ତାଙ୍କର ଆଗାମୀ ଦିନରେ ପଦକ୍ଷେପ ଅଛି?
ଦେଖନ୍ତୁ, ସେମାନଙ୍କର ଯୁକ୍ତି ହେଉଛି ଯେ ଏଇଟା କେବଳ ପ୍ରତୀକାତ୍ମକ, ଅର୍ଥାତ୍ ସରକାରଙ୍କୁ ସେମାନେ ଜଣାଇ ଦେବାକୁ ଚାହିଁଛନ୍ତି ଯେ ସରକାରଙ୍କ ନିଷ୍ପତ୍ତି ଭୁଲ ବା ସରକାରଙ୍କ ନିଷ୍ପତ୍ତି ହେଉଛି କର୍ମଚାରୀ ମାରଣ ନୀତି। ସେମାନେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁନାହାନ୍ତି, କିନ୍ତୁ ସରକାରଙ୍କ ନିଷ୍ପତ୍ତିର ପୁନର୍ବିଚାର କରାଯିବାର ଆବଶ୍ୟକତା ଅଛି ଏବଂ ଏହା ସମ୍ପର୍କରେ କର୍ମଚାରୀମାନଙ୍କ ସହିତ ଆଲୋଚନା କରାଯିବାର ଆବଶ୍ୟକତା ଅଛି। ଯଦି କୌଣସି କମ୍ପାନୀକୁ ଅଂଶଧନ, ଘରୋଇ କମ୍ପାନୀକୁ ଅଂଶଧନ ଟେକି ଦିଆଯାଏ, ତାହେଲେ କମ୍ପାନୀ ଅଧିକ କ୍ରିୟାଶୀଳ ହେବ ନାହିଁ, ବରଂ ଘରୋଇ କମ୍ପାନୀଙ୍କର ଫାଇଦା ହେବ। ତେଣୁ ସେଇ କାରଣରୁ ସେମାନେ ବିରୋଧ କରିଛନ୍ତି ଏବଂ ସେ ନେଇ ସେମାନେ ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। କିନ୍ତୁ ସରକାର ଏ ନେଇ କେତେ ଦୂର ପୁନର୍ବିଚାର କରିଛନ୍ତି? କାରଣ ନୀତିଗତ ଭାବରେ ଏ ନେଇ ନିର୍ମଳା ସୀତାରମଣ ବଜେଟରେ ଘୋଷଣା କରିସାରିଛନ୍ତି, ସରକାର ଉଦ୍ୟମ କରିସାରିଛନ୍ତି। ଏହାର ପ୍ରତିଫଳନ ହୁଏତ କିଛି ମାସ ଭିତରେ ବା କିଛି ଦିନ ଭିତରେ ଅନୁଭବ ହେବ। ତେବେ କର୍ମଚାରୀମାନଙ୍କ ଯୁକ୍ତି ଯାହା ଆଗକୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କେବଳ ଘଣ୍ଟାଏ ପାଇଁ ନୁହଁ, ବରଂ।
ଲମ୍ବା ସମୟ ଧରି ସେମାନେ ଛୁଟିରେ ଯିବେ ଏବଂ ଏହାକୁ ବିରୋଧ କରିବେ। ସ୍ୱାତୀ।
ଧନ୍ୟବାଦ ମନୋଜ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦେଶବ୍ୟାପୀ ବିରୋଧ କରୁଛନ୍ତି ଏଲ୍ଆଇସି କର୍ମଚାରୀ ସଂଘ। ଅନ୍ୟପଟେ ଏହା ଏକ ଭଲ ପଦକ୍ଷେପ ଏବଂ ଲୋକାଭିମୁଖୀ ହେବ ବୋଲି ମଧ୍ୟ ଅର୍ଥନୀତି ବିଶେଷଜ୍ଞଙ୍କର ମତ। ମାର୍ଚ୍ଚ ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ନେବ ଜଗନ୍ନାଥ ଐତିହ୍ୟ କରିଡର ନକ୍ସା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି। ନକ୍ସା ସମ୍ପର୍କରେ 231 ଜଣ ଇମେଲ୍ ଜରିଆରେ ମତ ଦେଇଛନ୍ତି। ସଂକୀର୍ତ୍ତନ ସ୍ଥଳୀ ନିର୍ମାଣ ଲାଗି ଗଜପତି ମହାରାଜା ପ୍ରସ୍ତାବ ଦେଇଛନ୍ତି। ଏକକାଳୀନ 5000 ଲୋକଙ୍କ ପାଇଁ ଅବଢ଼ା ଖାଇବା ସ୍ଥଳ ନିର୍ମାଣ ଦାବି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର କହିଛନ୍ତି, ନକ୍ସାରେ ଐତିହ୍ୟ ଓ ସଂସ୍କୃତିର ଝଲକ ଅଧିକା ରହିବା ଜରୁରୀ। ଶ୍ରୀମନ୍ଦିର ସମ୍ମୁଖ ଦେଇ ମର ଶରୀର ସ୍ୱର୍ଗଦ୍ୱାରକୁ ନେବାର ପରମ୍ପରା ରହିଛି, ତେଣୁ ପରମ୍ପରାକୁ ବଜାୟ ରଖିବା ଲାଗି ମତ ରଖିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ଜଗନ୍ନାଥ ଐତିହ୍ୟ କରିଡର ପାଇଁ ବସିଥିବା ପ୍ରସ୍ତୁତି ବୈଠକ ଶେଷ ହୋଇଛି। ବୈଠକରେ ଗଜପତି ମହାରାଜା, ପୂର୍ତ୍ତ ସଚିବ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସକ ପରିଚାଳନା କମିଟିର 3 ସଦସ୍ୟ ବିଜୟ ସାହୁ, ରଘୁନାଥ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର ବି ଉପସ୍ଥିତ ଥିଲେ। ଲୋକଙ୍କଠାରୁ ମତ ନେବା ପରେ ପ୍ରଥମ ବୈଠକ ବସିଥିଲା ଆଜି। ଫେବୃଆରୀ ଶେଷ ବେଳକୁ ପ୍ରସ୍ତୁତ ହେବ ଐତିହ୍ୟ କରିଡର ପ୍ଲାନ୍।
ଆମର ଭୂମିପୁତ୍ର କମ୍ପାନୀ ଯେଉଁମାନେ ହେରିଟେଜ୍ ପ୍ରୋଜେକ୍ଟ ଯୋଜନା ବର୍ତ୍ତମାନ ଆରମ୍ଭ କରିଛନ୍ତି, ତାର ଗୋଟେ ପ୍ରାରମ୍ଭିକ ସେମାନେ ତାଙ୍କର ପ୍ରେଜେଣ୍ଟେସନ ଦେଲେ। ସେଥିରେ ବହୁତ କିଛି ଆହୁରି କରିବାକୁ ଅଛି। ବର୍ତ୍ତମାନ ଆରମ୍ଭ ହେଇଛି ମାତ୍ର, ଆଉ ୟାର ବହୁତ କିଛି ପରିବର୍ତ୍ତନ ବି ହେବ, ଉନ୍ନତି ବି ହେବ।
ମତାମତ ଗୁଡ଼ାଏ ଅଛି, ସମସ୍ତଙ୍କ ମତାମତ ଯାହା ମୁଁ ଭାବୁଛି କି ବହୁତ ଭଲ ହିସାବରେ ଗୋଟେ ପ୍ରକ୍ରିୟା ଚାଲିଛି କି ସମସ୍ତେ ଏଇଟା ଏତେ ବଡ଼ କାମ ହେବାକୁ ଯାଉଛି, ସମସ୍ତେ ଏଟାକୁ ଯେମିତି ନିଜର ପ୍ଲାନ୍ ହିସାବରେ ଭାବିବେ। ତ ଆମେ ଆଶା କରୁଛୁ କି ଏ ମତାମତ ପ୍ରକ୍ରିୟା ବି ଚାଲୁ ରହିବ, ସବୁବେଳେ ଡିଟେଲିଂ ହେଉଥିବ। ବଟ୍ ଫାଇନାଲ ପ୍ଲାନ୍ଟା ଆମେ ମାର୍ଚ୍ଚ ଏଣ୍ଡ ସୁଦ୍ଧା, ମ୍ୟାକ୍ସିମମ୍ ଏପ୍ରିଲ ଫର୍ଷ୍ଟ ୱିକ୍ ସୁଦ୍ଧା ଆସିବା ପାଇଁ ଆମର ଟାର୍ଗେଟ ରଖିଛୁ।
ବିଶେଷ କରି ଆମର ପୁରୀରେ ଯେଉଁ ସ୍ୱର୍ଗଦ୍ୱାର ଅଛି, ମଶାଣିକି ଯେଉଁ ଲୋକ ନେଉଛନ୍ତି କାନ୍ଧରେ, ଧର ବିଭିନ୍ନ ସାହିରୁ ହଉ କି ବାହାରୁ ଆସନ୍ତୁ, ସେ ତ ସିଂହଦ୍ୱାର ଦେଇକରି ଯିବାକୁ ତାଙ୍କର ପରମ୍ପରା ଯେଉଁ ଅଛି ତା ବିଷୟରେ ଆଲୋଚନା କଲା, ସେ ମଧ୍ୟ ଫାଇନାଲ ହେଲା, ସେ ରାସ୍ତା ଦେଇକରି ଯାଇପାରିବେ। ଏବଂ ବର୍ଷ ସାରା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ଯାନିଯାତ୍ରା ହେଉଛି, ଯେଉଁ ଚଳନ୍ତି ପ୍ରତିମା ବାହାରୁଛନ୍ତି, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ହେଉଠୁ ସୁଦର୍ଶନ ବିଜୟ, ଏସବୁ ରାସ୍ତା ପାଇଁକା ସ୍ୱତନ୍ତ୍ର ୟାର ପ୍ରାଧାନ୍ୟ ଦିଆହେବ। ଏ କରିଡର ଭିତରେ ୟାର ସ୍ୱତନ୍ତ୍ର ରାସ୍ତା ହେବ।
କିନ୍ତୁ ଖାଲି ପ୍ଲେନ୍ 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 ସବୁ ହେଇଛି, ତା ଦେହରେ କଳାକୃତି କିଛି ନାହିଁ। ସବୁ ଯଜ୍ଞ ଘର ହଉ, ରୋଷଶାଳା ହଉ ବା ଗୀତା ଯଜ୍ଞ ଯେଉଁଠି କରାଯିବ ସେଠାକା ହଉ, ସବୁଥିରେ ଆମର ଟ୍ରାଡିସନାଲ ଯେଉଁ ଆମର ଉତ୍କଳୀୟ କଳାର ଆର୍ଟଟା ସବୁଥିରେ ଟିକେ ଟିକେ ତା ଦେହରେ ରହୁ, ନ ରହିଲେ ହେବନି।
ଆସନ୍ତା 8 ତାରିଖରେ ଦିଲ୍ଲୀରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ଜୋର ଧରିଛି ପ୍ରଚାର। ଏଠାରେ ଆପ୍ ଓ ବିଜେପି ମଧ୍ୟରେ ଚାଲିଛି ଦ୍ୱିମୁଖୀ ଲଢ଼େଇ। ପ୍ରଚାର ଚଳାଇଛି ବିଜେପି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ବହୁ କେନ୍ଦ୍ରୀୟ ମନ୍ତ୍ରୀ ଓ ନେତା। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ବାଇକ୍ ରାଲି କରୁଛନ୍ତି ଦଳୀୟ ସାଂସଦ ନେତା। ଏହି କ୍ରମରେ ଆଜି ଉତ୍ତର ଦିଲ୍ଲୀର କୋରଲବାଗ ଅଞ୍ଚଳରେ ନିର୍ବାଚନୀ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନତା ପରିବର୍ତ୍ତନ ଚାହୁଁଛନ୍ତି ଆଉ ଜନତାଙ୍କ ପୂର୍ଣ୍ଣ ସମର୍ଥନ ବିଜେପି ସପକ୍ଷରେ ରହିଥିବା ସେ କହିଛନ୍ତି।
दिन ब दिन दिल्ली की चुनाव के प्रचार में गर्माहट आ चुकी है। इस बार दिल्ली में सत्ता परिवर्तन होना तय है। प्रधानमंत्री नरेंद्र मोदी जी की नेतृत्व में दिल्ली में भी भारतीय जनता पार्टी की सरकार बनेगी। दिल्ली की जनता परिवर्तन की मन बना रहे हैं। विकास के लिए राष्ट्रीय राजधानी दिल्ली को एक नई ऊंचाई तक पहुंचाने के लिए दिल्ली की जनता इस बार बीजेपी को वोट देगी, इसमें कोई संदेह नहीं है।
ଏଠି ସ୍ଥାନୀୟ ଯେଉଁ ଇସ୍ୟୁ ଗୁଡ଼ିକ ଅଛି, ପାଣିର ସମସ୍ୟା, ପଲ୍ୟୁସନର ସମସ୍ୟା, ସେଇଟା ତ ଅଛି। ତା ସତ୍ତ୍ୱେ ଜାତୀୟ ସମସ୍ୟା ଗୁଡ଼ିକ ବିଷୟରେ ବି ବହୁତ ଲୋକଙ୍କର ଗୋଟେ ରାଗ ଆସିଛି। ଶାହିନ ବାଗରେ ଯେଉଁ ପ୍ରକାର ସେମାନେ ସ୍ଲୋଗାନ କରୁଛନ୍ତି, ଯେଉଁଟା ଦେଶ ବିରୁଦ୍ଧରେ ଯାଉଛି, ଏଇଟା ଲୋକ ସହିବା ପାଇଁ ମୁଡ୍ରେ ନାହାନ୍ତି। ତ ସ୍ପଷ୍ଟ ରୂପରେ ଜଣାପଡ଼ୁଛି ଦିଲ୍ଲୀରେ ଏଥର ଭାରତୀୟ ଜନତା ପାର୍ଟିର ବହୁତ ବଢ଼ିଆ।
ପୁଣି ବଢ଼ିଲା ସର୍ବକ୍ଷମା ଅବଧି। ଦ୍ୱିତୀୟ ଥର ଦିଆଯାଇଥିବା ସମୟ କାଲି ସରୁଥିବା ବେଳେ ସର୍ବକ୍ଷମା ଅବଧି ଆଉ 15 ଦିନ ବଢ଼ାଇଛନ୍ତି ସରକାର। ବେଆଇନ ନିର୍ମାଣର ସରକାରୀ ଅନୁମୋଦନ ପାଇଁ ଲୋକଙ୍କ ଭିଡ଼କୁ ଦେଖି ସର୍ବକ୍ଷମା ଅବଧି ଆଉ 15 ଦିନ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଡେଡଲାଇନ୍ ପରେ ଆଉ ମହଲ ଦିଆଯିବନି।
ଯେଉଁ ବ୍ୟକ୍ତି ସହରାଞ୍ଚଳରେ ବେଆଇନ ନିର୍ମାଣ କରିଥିବେ ତାଙ୍କୁ ଆଉ ମିଳିବନି ସର୍ବକ୍ଷମା ସୁବିଧା। ଏହାପରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 2018 ଜୁନରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଯୋଜନା, କିନ୍ତୁ ଆବେଦନକାରୀ କମ୍ ଥିବାରୁ ଅଗଷ୍ଟ 2019ରେ ପୁଣି ଥରେ ଯୋଜନାକୁ 6 ମାସ ବଢ଼ାଇଥିଲେ ସରକାର। ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି ଗ୍ରାମାଞ୍ଚଳକୁ ବିଭକ୍ତ କରାଯାଇ ସରକାରୀ ଅନୁମୋଦିତ ନଥିବା ବ୍ୟକ୍ତିବିଶେଷକୁ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହାସହ ଭିନ୍ନ ଭିନ୍ନ ଜୋରିମାନା ଦେଇ ଏହାକୁ ବୈଧ କରିବା ପାଇଁ ସରକାର ସୁଯୋଗ ଦେଇଥିଲେ।
ଯେହେତୁ ଲାଷ୍ଟ ମୋମେଣ୍ଟରେ ଏତେ ଆପ୍ଲିକେସନ୍ ଆସୁଛି ଏବଂ ତରବରିଆ ଭାବରେ ଯେହେତୁ ଅନେକ ଲୋକମାନେ ମଧ୍ୟ ଆପ୍ଲିକେସନ୍ ଦେଉଛନ୍ତି, ତେଣୁକରି ଜନସାଧାରଣଙ୍କର ସୁବିଧା ପାଇଁ ଆମେ ଏ ସର୍ବକ୍ଷମା ଯୋଜନାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ୍ କରାଉଛୁ। 15 ଦିନ ପରେ ଆଉ କୌଣସି ଏକ୍ସଟେନସନ୍ ହେବାର ଆଶଙ୍କା ନାହିଁ ଏବଂ 15 ଦିନ ପରେ ଆମେ ଆଇନ ଅନୁସାରେ ଯେଉଁମାନେ ସର୍ବକ୍ଷମା ଯୋଜନାରେ ତାଙ୍କର ଯେଉଁ ଡେଭିଏସନ୍ ହେଇଛି ତାକୁ କରେକ୍ସନ୍ ଯଦି ନ କରିଥିବେ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଓଡ଼ିଶାରେ ପ୍ରଥମ ଥର ଏଭଳି ଘଟଣା ଏବଂ ଏସ୍ସିବି ମେଡିକାଲରେ ବିରଳ ଅପରେସନ ହୋଇଛି ଏବଂ ମୃତକ ମହିଳାଙ୍କଠାରୁ କିଡନୀ ଅଣାଯାଇ ଜୀବିତଙ୍କଠାରେ ପ୍ରତିରୋପଣ କରାଯାଇଛି। ଏହାକୁ ନେଇ ଦେଖିବା ଆଲୋଚନା ମୋ ସହ।